ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ଦି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଗୋଟେ ନୋଟିଫିକେସନ୍ ବାହାରିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଠିକ୍ ଅଛି। ଦେଖନ୍ତୁ, ହାଇକୋର୍ଟରୁ ଯେଉଁ ନୋଟିଫିକେସନ୍ଟି ଯେଉଁ ଆସିଛି ଜବ୍ ରିଲେଟେଡ଼, ଏଇଟା ଆପଣଙ୍କର 14/5/2024ରେ ଆସିଥିଲା। ମାନେ ଓଡ଼ିଶାରେ ତ ଆପଣ ବହୁତ ସାରା ଇଣ୍ଟରଭ୍ୟୁ ଦେଉଛନ୍ତି, ଓଡ଼ିଶା ପୋଲିସ ଦେଉଛନ୍ତି, ଏବେ ଫାୟାରମ୍ୟାନ୍ ମଧ୍ୟ ଦେଇଥିଲେ। ଏତେ କ୍ଲିଅର୍ ନୋଟିଫିକେସନ୍ ପ୍ରାୟ କେଉଁ ଡିପାର୍ଟମେଣ୍ଟ ଦିଅନ୍ତିନି। ଦେଖନ୍ତୁ, ଫାୟାରମ୍ୟାନ୍ ଏମିତି କିଛି ଭୁଲ ପାଇଁ ଫାୟାରମ୍ୟାନ୍ ଷ୍ଟେ ହେଇଗଲା। ଆମ ବ୍ୟାଚରେ ଯେଉଁ ଆଇଆର୍ବିରେ ଆମେ ପାଇଥିଲୁ 18ରେ, ସେବେ 10% ରିଜର୍ଭେସନ୍ ନୋଟିଫିକେସନ୍ ଆମର ଦେଇନଥିଲା ନକ୍ସଲାଇଟ୍ ପିଲା ପାଇବେ ବୋଲି, କିନ୍ତୁ ହଠାତ୍ ସେଇଟା ବାହାର କଲା। ଭାଗ୍ୟ ଭଲ, ପିଲା କେସ୍ କଲେନି, ନହେଲେ ସେଇଟା ମଧ୍ୟ ଷ୍ଟେ ହେଇଯାଇଥାନ୍ତା। ଠିକ୍ ଅଛି। ଗୋଟେ ଜିନିଷ ଯଦି ଷ୍ଟେ ହେଇଯାଏ, ସେଇଟା 2 ବର୍ଷ ଯିବ କି 2 ମାସ ଯିବ କି 5 ବର୍ଷ ଯିବ, ତା ଠିକ୍ ନାହିଁ। ଠିକ୍ ଅଛି। ସେଥିପାଇଁ ଷ୍ଟେ ଜିନିଷଟା ଉପରେ କିଛି ଭରସା ନଥାଏ। ଦେଖନ୍ତୁ, ଏଇଟା ପୁରା କ୍ଲିୟର ନୋଟିଫିକେସନ୍ ଦେଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଏ ଯେଉଁ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି, ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି, କେତେଟା ଫେଜ୍ରେ ଏକ୍ଜାମ୍ ହେବ, କ'ଣ ହେବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଫର୍ମ ପଡ଼ିବାର ଲାଷ୍ଟ ଡେଟ୍ ହେଉଛି 18/6/2024। 14/5ରୁ ଷ୍ଟାର୍ଟ ହେଲା, 18/6/2024 ଲାଷ୍ଟ ଡେଟ୍। ଟୋଟାଲ୍ ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ପୋଷ୍ଟ ରହିଛି 35ଟା। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ରହିଛି 35ଟା। ଆଉ ଆପଣଙ୍କର ବେସିକ୍ ହେଉଛି 25,500ରୁ 21,000, ନା ସରି, 81,100 ଆର ହେଉଛି ବେସିକ୍। ଆଉ ଉପରେ ଆପଣଙ୍କର ଡିଏ ମାନେ ହେଉଛି ଲେବୁଲ୍ 7ର ଜବ୍। ଆଉ ଆପଣ 25,000 ଯେଉଁ 500 ବେସିକ୍ ଅଛି, ଆଉ ପରେ ଆପଣଙ୍କୁ ଡିଏ ମିଳିବ ପାଖାପାଖି। ଯଦି ଷ୍ଟାର୍ଟିଂରୁ ଯିଏ ଆପଣ ଏଟା ଦରମା ପାଇବେ, ଏଟାର ପାଖାପାଖି 35, 40, 35, 37 ହଜାର ଟଙ୍କା ଭଳିଆ ପୁରା ଦରମା ପାଇବେ। ଠିକ୍ ଅଛି। ତାପରେ ଆମେ ଦେଖିବା ଭ୍ୟାକେନ୍ସି, ଦେଖିବା କ'ଣ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 35ଟା। ତା ଭିତରୁ ଲେଡ଼ିଜ୍ ପୋଷ୍ଟ ନେବେ 12ଟା। କେଉଁ କାଟାଗୋରୀ କେତେଟା ରହିଛି ନା, ଜେନେରାଲରେ ରହିଛି 10ଟା ପୋଷ୍ଟ, 10ଟାରୁ ତିନିଟା ପୋଷ୍ଟ ନେଇଯିବେ ଲେଡ଼ିଜ୍। ଏସ୍ଇବିସିରେ ରହିଛି ପାଞ୍ଚଟା ପୋଷ୍ଟ, ତା ଭିତରୁ ଲେଡ଼ିଜ୍ ନେଇଯିବେ ଦୁଇଟା ପୋଷ୍ଟ। ଏସ୍ଟିରେ ରହିଛି 12ଟା ପୋଷ୍ଟ, ତା ଭିତରୁ ଲେଡ଼ିଜ୍ ନେଇଯିବେ ଚାରିଟା। ଏସ୍ସିରେ ରହିଛି ଆଠଟା ପୋଷ୍ଟ, ତା ଭିତରୁ ଲେଡ଼ିଜ୍ ନେଇଯିବେ ତିନିଟା। ପିଡବ୍ଲ୍ୟୁଡିଏସ୍ରେ ରହିଛି ଗୋଟେ, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଛି ଗୋଟେ। ଠିକ୍ ଅଛି। ସେଟା ତାଙ୍କର ସେମାନେ ହିଁ ନେବେ, ଆଉ ସେ ପୋଷ୍ଟ କେହି ନେଇପାରିବେ ନାହିଁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନୋଟ୍ରେ ଯେଉଁ ଲେଖିଛି, ନୋଟ୍ ଏରେ କ'ଣ ଲେଖିଦେଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିଦେଉଛି, ଯେଉଁଟା ଯେଉଁଟା ଆପଣଙ୍କର ଦରକାର। ନୋଟ୍ ଏରେ ଲେଖିଛି, ଯେଉଁ ଲେଡ଼ିଜ୍ ପୋଷ୍ଟ ଯେଉଁ 12ଟା ରହିଛି, ଠିକ୍ ଅଛି, ଲେଡ଼ିଜ୍ ପୋଷ୍ଟ ଯେଉଁ 12ଟା ରହିଛି, ସେ ଲେଡ଼ିଜ୍ ପୋଷ୍ଟ 12ଟା ଯଦି ଫିଲ୍ଅପ୍ ନ ହୁଏ, ଯଦି ଲେଡ଼ିଜ୍ ଫିଲ୍ଅପ୍ ନ ହୁଅନ୍ତି, ସେଇ କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ଭଲ ମାର୍କ ରଖିଥିବେ, ସେମାନଙ୍କୁ ସେ ପୋଷ୍ଟ ଦେଇ ଦିଆଯିବ। ଠିକ୍ ଅଛି। ଯଦି ଲେଡ଼ିଜ୍ ନ ଆସିପାରିଲେ କିମ୍ବା ଲେଡ଼ିଜ୍ ମାନେ ଦେଇଥିଲେ, ଫିଲ୍ଅପ୍ ହେଲେ ନାହିଁ, ତାହେଲେ ସେଇ କାଟାଗୋରୀର ମେଲ୍ ପିଲାମାନଙ୍କୁ ସେଇ ପୋଷ୍ଟଟା ଦେଇଦିଆଯିବ। ଯେଉଁ କାଟାଗୋରୀ, SEBC, general ଆଉ SC, ST, ଯେଉଁ କାଟାଗୋରୀ ରହିଥିବେ, ସେଇ କାଟାଗୋରୀର ପୁଅ ପିଲାଙ୍କୁ ସେ ପୋଷ୍ଟଟା ଦେଇ ଦିଆହେବ। ଠିକ୍ ଅଛି। ଏଇଟା ଏଇଠି ଲେଖିଛି ଡିଟେଲ୍ସରେ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଜ୍। ତାପରେ ଏଇଟା ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ PWD ପାଇଁ ଅଛି, ଆପଣମାନଙ୍କ ପାଇଁ ନୁହଁ। ତାପରେ ଦେଖନ୍ତୁ, ଏଜ୍ ଆପଣଙ୍କର 21 ବର୍ଷରୁ ଅଧିକ ହେଇଥିବ, 32 ବର୍ଷରୁ କମ୍ ହେଇଥିବ। ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ 21ରୁ 32 ବର୍ଷ ଏଜ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ହେଉଛି ଆପଣଙ୍କର SC, ST ଆଉ SEBC ପିଲାମାନେ ଆଉ ୱିଥ୍ ଓମେନ୍। ଠିକ୍ ଅଛି। ଲେଡ଼ିଜ୍ ମାନଙ୍କର ସବୁ କାଟାଗୋରୀ, ଲେଡ଼ିଜ୍ଟା ମନେ ରଖନ୍ତୁ ସବୁ କାଟାଗୋରୀର। ଠିକ୍ ଅଛି। 10 ବର୍ଷ ଏଜ୍, ନା ସରି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 32 ପରେ 5, 37, SEBC, SC, ST ଆଉ ୱିଥ୍ ଓମେନ୍। ଠିକ୍ ଅଛି। ଓମେନ୍ ମାନେ ଜେନେରାଲି ମଧ୍ୟ ସେଥିରେ ଯାଉଛନ୍ତି, ମନେ ରଖନ୍ତୁ ଏଇଟା। ତାପରେ 10 ବର୍ଷ ରହିଛି PWS candidate. ଆଉ ମନେ ରଖନ୍ତୁ, PWS candidate ଯେଉଁମାନେ ହେଇଥିବେ, ସେମାନେ 40%ରୁ ଅଧିକ ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା ଦରକାର। ଆଉ 50%ରୁ କମ୍, 50%ରୁ ଅଧିକା ହେଲେ ବି ମଧ୍ୟ ସେମାନଙ୍କୁ ପୋଷ୍ଟିଂ ଦିଆଯିବ ନାହିଁ। ଏତେ କ୍ଲିୟର ନୋଟିଫିକେସନ୍ କେଉଁଠି ଦିଏ ନାହିଁ। ଠିକ୍ ଅଛି। ତାପରେ ଏଇ ଯେଉଁ ନୋଟିଫିକେସନ୍ଟା ମଧ୍ୟ ଦେଖୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଠିକ୍ ଅଛି। ଟାଇପିଂ ଆପଣ ଦେଖେଇବେ ପର୍ ମିନିଟ୍ 80 ୱାର୍ଡ଼। ଠିକ୍ ଅଛି। ମିନିଟ୍ ମାନେ ସର୍ଟ ହ୍ୟାଣ୍ଡେଡ଼ରେ ଆପଣ ଦେଖିବେ ଆଉ 40 ୱାର୍ଡ଼ ଆପଣ ମଧ୍ୟ ଲେଖିବେ। ମାନେ ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସରେ ପୁରା ମାନେ ଦେଇଛି ଆପଣ ନୋଟିଫିକେସନ୍, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ SEBC ଆଉ ଜେନେରାଲ। SC, ST ପିଲାମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଇଟା ଆପଣଙ୍କର UPIରେ ମଧ୍ୟ ହେବ, ନେଟ୍ ବ୍ୟାଙ୍କିଂରେ। ତାପରେ ଆମେ ଦେଖିବା ସିଲାବସ୍ ଆର କ'ଣ ରହିଛି। ମାନେ ମନେ ରଖନ୍ତୁ, ଏଇଟା ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। କାହା ପରେ କ'ଣ ହେବ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଆଗେ ହେବ ଇଂଲିଶ, 100 ମାର୍କର ଏକ୍ଜାମ୍ ହେବ। ଇଂଲିଶର 100 ମାର୍କର ଏକ୍ଜାମ୍ ହେଲା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ ହେବ। ତାପରେ ଆପଣଙ୍କର ଯାଇକି ହେବ ସ୍କିଲ୍ ଟେଷ୍ଟ। ତିନିଟା ଟେଷ୍ଟ ହେଲା ପରେ ଯାଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଠିକ୍ ଅଛି। ଆଉ ସ୍କିଲ୍ ଟେଷ୍ଟ କେମିତି କେମିତି ହେବ, ମୁଁ ଆପଣଙ୍କୁ କେଉଁଟା କେତେ ମାର୍କ କ'ଣ ଡିଟେଲ୍ସରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓଟା ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଂଲିଶରେ ଯେଉଁ 100 ମାର୍କ ଏକ୍ଜାମ୍ ହେବ, ଆପଣ ଆସିବ ଏସେ ଆସିବ ଇନ୍ ଇଂଲିଶ। ଠିକ୍ ଅଛି। 20 ମାର୍କ, 20 ମାର୍କର। Translate of passage from Odia to English 20 ମାର୍କର। Retranslate passage from English to Odia, ଏଇଟା ମଧ୍ୟ 20 ମାର୍କର। ଇଂଲିଶ ଗ୍ରାମାର ଉପରେ ଆସିବ 40 ମାର୍କ। ଟୋଟାଲ୍ ଟାଇମ୍ ରହିବ ଆପଣଙ୍କ ଦେଢ଼ ଘଣ୍ଟା ବା 90 ମିନିଟ୍, 90 ମିନିଟ୍ ଟାଇମ୍ ରହିବ। ଆଉ ଏଇ ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଏଇ 100 ମାର୍କ ଏକ୍ଜାମ୍ରେ ମଧ୍ୟ କିଛି ଗୋଟେ ରଖିଛି, ମିନିମମ୍ କେତେ ମାର୍କ ଆପଣ ରଖିବେ। ଜେନେରାଲ ପିଲା, SEBC ପିଲା 35 ତଳକୁ ଯେଉଁମାନେ ରଖୁଛନ୍ତି, ସେମାନେ ଡିସ୍କ୍ୱାଲିଫାଏ, ସେମାନେ କମ୍ପ୍ୟୁଟର ଟେଷ୍ଟ ପାଇଁ ଯାଇପାରିବେ ନାହିଁ। ଆଉ SC ଆଉ ST ପିଲା, ଏମାନେ 30 ମାର୍କ ତଳକୁ ଯଦି ରଖୁଛନ୍ତି, ତାହେଲେ ମଧ୍ୟ ଏମାନେ କମ୍ପ୍ୟୁଟର ଟେଷ୍ଟ ବା ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ ନାହିଁ। ନାଇଁ, ସରି, କମ୍ପ୍ୟୁଟର ଟେଷ୍ଟ ପାଇଁ ଯାଇପାରିବେ ନାହିଁ। ତାପରେ ଲାଷ୍ଟ ସ୍କିଲ୍ ଟେଷ୍ଟ, ଠିକ୍ ଅଛି। ମିନି ଜେନେରାଲ ପିଲା ଆଉ SEBC ପିଲା 35 ଉପରକୁ ରଖିବେ ଆଉ SC ST ପିଲା 30 ଉପରେ ରଖିବେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସିଷ୍ଟମ୍, ମାନେ ପୁରା କ୍ଲିୟର ନୋଟିଫିକେସନ୍ ଲେଖିଛି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଂଲିଶ ଟେଷ୍ଟ ସରିଗଲା ପରେ ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଠିକ୍ ଅଛି। ଆପଣଙ୍କର ଥିଓରି ହେବ 50 ମାର୍କ ଆଉ ପ୍ରାୟ ସ୍କିଲ୍ ଟେଷ୍ଟ ହେବ 50 ମାର୍କ। ଆଉ ଟାଇମିଂ ରହୁଛି 30 30 ମିନିଟ୍, ଘଣ୍ଟେ। କେଉଁ ଉପରେ ହେବ? MS Office, Word, Excel, PowerPoint, ଆପଣଙ୍କର ଫାଇଲ୍ ଅପଲୋଡ଼ିଂ, ଡାଉନଲୋଡ଼ିଂ, ଏଇ ଉପରେ କମ୍ପ୍ୟୁଟର ଉପରେ ଆପଣଙ୍କର ହେବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଗୋଟେ ହେଉଛି ଥିଓରି ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ଏଇ ଯେଉଁ ଏକ୍ଜାମ୍ଟା ହେବ ଆପଣଙ୍କ ଯେଉଁ 100 ମାର୍କର, ଏଠି ଆପଣଙ୍କୁ 50% ମାର୍କ ତଳକୁ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଯେଉଁ ସ୍କିଲ୍ ଟେଷ୍ଟ ଉପରେ ହେବ, ତା ପାଇଁ ଆପଣ କ୍ୱାଲିଫାଏ ହେଇପାରିବେ ନାହିଁ, ଠିକ୍ ଅଛି। ସେଥିପାଇଁ ଏଇଟା କାଟାଗୋରୀ ୱାଇଜ୍ କିଛି ନାହିଁ। ଏଠାରେ ଆପଣଙ୍କର ଜେନେରାଲ, SC, ST ସବୁ ପିଲା ଅଛନ୍ତି। ଏଇଟା 50% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ମାନେ 100 ମାର୍କ ମାନେ ମିନିମମ୍ ଆପଣ 50 ଉପରେ ରଖିଲେ ଆପଣ ତାପରେ ସ୍କିଲ୍ ଟେଷ୍ଟ ଯେଉଁ ହେବ, ସ୍କିଲ୍ ଟେଷ୍ଟ ପାଇଁ ଆପଣ ଯାଇପାରିବେ। ମନେ ରଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ଦେଉଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍ ଟେଷ୍ଟ। ଯଦି ଆପଣ ସ୍କିଲ୍ ଟେଷ୍ଟ ଜାଣିଦେଇଛନ୍ତି ନା, ମନେ ରଖନ୍ତୁ ଆପଣ ଆରାମସେ ପାଇଯିବେ ଚାକିରି। ମାନେ ସ୍କିଲ୍ ଟେଷ୍ଟଟା ଶିଖନ୍ତି। ସ୍କିଲ୍ ଟେଷ୍ଟ ଶିଖିବା ପାଇଁ ଆପଣଙ୍କୁ ପାଖାପାଖି ଲାଗେ 6ରୁ 8 ମାସ ଲାଗେ ସ୍କିଲ୍ ଟେଷ୍ଟ ସ୍ପେଶାଲ୍ ଶିଖିବା ପାଇଁ, ଠିକ୍ ଅଛି। ସେଥିପାଇଁ ଜବ୍ ପାଇଁ ସ୍କିଲ୍ ଟେଷ୍ଟଟା ହେଉଛି ଆପଣ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ସ୍କିଲ୍ ଟେଷ୍ଟ ବାବଦରେ ମଧ୍ୟ ଆପଣଙ୍କୁ କହିଦେଉଛି। ସ୍କିଲ୍ ଟେଷ୍ଟ ଆପଣଙ୍କୁ ଆଗେ ପ୍ରଥମେ ସେମାନେ ଗୋଟେ ସାଉଣ୍ଡ ସେଠି ଶୁଣେଇବେ, ଗୋଟେ ରେକର୍ଡ଼ିଂ ଶୁଣେଇବେ। ସେ ରେକର୍ଡ଼ିଂଟା ଆପଣ ମାନେ ପର୍ ମିନିଟ୍ରେ ଆପଣ 80ଟା ୱାର୍ଡ଼ ଲେଖିଥିବା ଦରକାର, ଠିକ୍ ଅଛି। ମାନେ ସେ ଆପଣ ଗୋଟେ ଆଗେ ଲେଖିବେ, ଗୋଟେ ପ୍ୟାସେଜ୍ ଲେଖିବେ। ଲେଖିବା ପରେ ତାପରେ ପ୍ରତି ମିନିଟ୍ରେ, ଗୋଟେ ମିନିଟ୍ରେ ଆପଣ 40ଟା ୱାର୍ଡ଼ ମିନିଟ୍ ମାନେ ଲେଖିପାରୁଥିବେ। ପ୍ୟାସେଜଟା ଆପଣ ଶୁଣେଇଦେବେ ଗୋଟେ ଅଡ଼ିଓ, ସେଇଟା ଆପଣ ଲେଖିବେ। ଲେଖିଲା ପରେ ତାପରେ ଆପଣଙ୍କୁ ପୁଣି ଟାଇମ୍ ଦିଆଯିବ। ପୁଣି ଆପଣ ଯେଉଁ ପର୍ ମିନିଟ୍ରେ ଆପଣ 40ଟା ୱାର୍ଡ଼ ଲେଖୁଥିବା ଦରକାର। ସେଥିରେ କ'ଣ କ'ଣ ମିଷ୍ଟେକ୍ ମଧ୍ୟ ଦେଖାହେବ, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ସେଥିରେ ଆପଣଙ୍କର ଦେଖାହେବ ଯେଉଁ ଆପଣଙ୍କ ଯେଉଁ ସ୍ପେଲିଂ ଠିକ୍ ଅଛି କି ନାହିଁ, ଆପଣ କମା, ଫୁଲ୍ ଷ୍ଟପ୍ କେଉଁଟା କ'ଣ ଠିକ୍ ଲଗାଉଛନ୍ତି କି ନାହିଁ। ଆଉ ସେଇ ଯେଉଁ ଟେଷ୍ଟଟା ହେବ, ସେଇ ଟେଷ୍ଟରେ ଯେଉଁ ଟୋଟାଲ୍ ଉପରେ ଯେଉଁ ଟେଷ୍ଟଟା ହେବ, ଯେଉଁ ସେଇଟା 100 ମାର୍କର ଟେଷ୍ଟ ହେବ, ସେଇଠୁ 10% ଦେଖାଯିବ ଆପଣଙ୍କର ଓଭରଅଲ୍ ଉପରେ। ଆପଣଙ୍କ 10%ରୁ ଯଦି ଅଧିକ, ମାନେ ଅଧିକ ଭୁଲ ହେଇଥିବ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ମାନେ ଆପଣଙ୍କ ଏଇଟା ବହୁତ ବଡ଼ି ମାନେ ହାର୍ଡ଼ ହେଉଛି ଏଇଟା। 10%ରୁ ଅଧିକା ଯଦି ଭୁଲ ହେଲା ଟୋଟାଲ୍ ଯେଉଁ ମିଶାଇ ଦେବେ ଆପଣ ଯେଉଁ ସ୍କିଲ୍ ଟେଷ୍ଟରେ, ତାହେଲେ ଆପଣ ସେଇଟା ଡିସ୍କ୍ୱାଲିଫାଏ। ଆଉ ମନେ ରଖନ୍ତୁ, 5 ମିନିଟ୍ ହେବ ସର୍ଟ ହ୍ୟାଣ୍ଡେଡ଼। ସର୍ଟ ହ୍ୟାଣ୍ଡେଡ଼ ମାନେ ଆପଣ ଯେଉଁ ଅଡ଼ିଓ ଶୁଣିବେ 5 ମିନିଟ୍, ସେଇଟା ଆପଣ ଲେଖିବେ। ତାପରେ ଆପଣ 10 ମିନିଟ୍ ହେବ କମ୍ପ୍ୟୁଟରରେ ଟେଷ୍ଟ ହେବ। ଆପଣ ଯେଉଁ ପର୍ ମିନିଟ୍ 40ଟା ୱାର୍ଡ଼ ହିସାବରେ ଆପଣ ସେଇଟା ଟାଇପିଂ ଟେଷ୍ଟ ହେବ, ଠିକ୍ ଅଛି। ଏଇଟା ହେଉଛି ସବୁଠୁ ହାର୍ଡ଼। ମନେ ରଖନ୍ତୁ, ଏଇଟା ଆପଣ 10 ଦିନ ୟା 15 ଦିନର ପ୍ରାକ୍ଟିସ୍ ନୁହଁ। ଏଇ ପ୍ରାକ୍ଟିସଟା ଅତି କମ୍ରେ 6ରୁ 8 ମାସର ପ୍ରାକ୍ଟିସ୍। ଏଇ ପ୍ରାକ୍ଟିସଟା ଯଦି ଆପଣ କରୁଛନ୍ତି, ମନେ ରଖନ୍ତୁ ଷ୍ଟେନୋଗ୍ରାଫି ଚାକିରି ଆପଣ ସହଜରେ ହେଇଯିବ। ଯଦି ଇଂଲିଶର ନଲେଜ ଟିକେ ଅଛି, ହେଇଗଲେ ତାପରେ ଆପଣଙ୍କୁ ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆଉ ଆପଣଙ୍କୁ ଟୋଟାଲ୍ ଉପରେ କହିଦେଉଛି। ସ୍କିଲ୍ ଟେଷ୍ଟଟା ଆପଣ ଅଲଗା ଭିଡ଼ିଓ ବନେଇଲେ ମଧ୍ୟ ଆପଣ ଜାଣିପାରିବେ। ଏ ସ୍କିଲ୍ ଟେଷ୍ଟଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ। ଏଇଟା 10% ପିଲାମାନଙ୍କୁ ନେବ। ତାପରେ ଦେଖନ୍ତୁ, ଡେଟ୍ ଆଣ୍ଡ ସେଣ୍ଟର ଏକ୍ଜାମିନେସନ୍, ଏଇଟା ଆପଣଙ୍କୁ ୱେବସାଇଟ୍ରେ ଜଣାଇ ଦିଆଯିବ। ନହେଲେ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିବେ, ଯାହା ନୋଟିଫିକେସନ୍ ଆସିବ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ସେ ଜବ୍ ରିଲେଟେଡ଼ ମୁଁ ସମସ୍ତ ଭିଡ଼ିଓ ଅପଲୋଡ଼ ମଧ୍ୟ କରୁଛି, ଠିକ୍ ଅଛି। ଅଦର ମନେ ରଖନ୍ତୁ, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଏଇଟା ତ ଆପଣ ଜାଣିଥିବେ, ସବୁ ଚାକିରି ଦେଉଛି। ଆପଣଙ୍କ ନାଁରେ କୌଣସି କେସ୍ ବାସ୍ ନଥିବ, ଆପଣଙ୍କ ମାନେ ଜଣେ ଗୁଡ୍ କ୍ୟାରେକ୍ଟର ହେଇଥିବେ, ଆପଣ ମାନେ ପାଗଳ ଟାଇପ୍ର ଲୋକ ହେଇନଥିବେ, ମେଣ୍ଟାଲିଆ ହେଇନଥିବେ, ମାନେ ଏଇ ଟାଇପ୍ର ଦେଇଛି। ଏଇଟା ହେଉଛି ଆପଣଙ୍କର ଯେଉଁ ମେଡ଼ିକାଲ ସବୁ ଠିକ୍ଠାକ୍ ଥିବେ, ଏଇଟା ସେଇ ଦେଇଛି ଏଇ ଉପରେ। ତାପରେ ଆମେ ଦେଖିବା ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ମାଗିଛି। ଯେଉଁ ଏକ୍ଜାମ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆପଣ ରେଡ଼ି ରଖିବେ, ଠିକ୍ ଅଛି। ଡକୁମେଣ୍ଟଟା ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଆପଣ ଯେଉଁ ଏଜ୍ଟା ଦେଖାଯିବ 21ରୁ 32 ରଖି ଯେଉଁ ଜେନେରାଲ ପିଲା, ତାପରେ SC ST ଆଉ SEBC ଆମର 5 ବର୍ଷ, ଓମେନଙ୍କର 5 ବର୍ଷ ଯେଉଁ ରିଲାକ୍ସେସନ୍ ଦେଇଛି, ଏଇଟା ଆପଣଙ୍କର ଦଶମ ସାର୍ଟିଫିକେଟ୍ ଅନୁସାରେ ହେବ, ଠିକ୍ ଅଛି। ଆପଣ ଆଧାର କାର୍ଡ଼ କିମ୍ବା ଆଉ କ'ଣ ଦେଖିକି ଏଜ୍ଟା ଦେଖାଯିବନି, ଏଇଟା ଆପଣ ଦଶମ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅନୁସାରେ ହେବ। ଆଉ ଦେଖନ୍ତୁ, ଏଇଟା ଯେଉଁ ମାଗିଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆଗେ ଥିବା ଦରକାର, ଠିକ୍ ଅଛି। MS ଏ ଯେଉଁ ୱାର୍ଡ଼ ଉପରେ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ତା ସହିତ ଆପଣଙ୍କୁ ଆଉ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କର ଟାଇପିଂ ନଲେଜ ଏତିକି ସ୍ପିଡ଼ ଅଛି ବୋଲି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ସର୍ଟ ହ୍ୟାଣ୍ଡେଡ଼ ଆପଣ 80 ସ୍ପିଡ଼ ଅଛି ଆଉ ଆପଣ ଟାଇପିଂ ମଧ୍ୟ 40ଟା ପର ମିନିଟ୍ରେ କରୁଛନ୍ତି, ଠିକ୍ ଅଛି। ସେ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଏଇ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ SEBC certificate, ଏଇଟା ହେଉଛି 3 ବର୍ଷ ଭାଲିଡ଼ିଟି। ଜାଣିଥିବେ, ଯେଉଁ ଫର୍ମ ବାହାରିବାର ଯଦି ସୁଦ୍ଧା ଯଦି ଆପଣ 3 ବର୍ଷ ପାରି ଯାଇଥିବ, ସେ ସାର୍ଟିଫିକେଟ୍ ଆପଣ ଭାଲିଡ଼ ହେବ ନାହିଁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ଆପଣ NOC certificate compulsory ରଖିବେ। NOC certificate ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଦେଲେ ମଧ୍ୟ ଚଳିବ। ଏଇଟା ଲେଖିଦେଇଛି ଏଠି, ଯାହା ଲେଖିଦେଇଛି ମୁଁ ଆପଣଙ୍କୁ ପଢ଼ିଦେଇଛି, ଟୋଟାଲଟା ଆପଣଙ୍କୁ ଏଠି କହିଦେଉଛି, ଠିକ୍ ଅଛି। ଆପଣ ଏ ଫଟୋ ମନେ ରଖନ୍ତୁ ରଖିବେ, ରିସେଣ୍ଟ ଫଟୋ ଉଠେଇକି ଦେବେ। ଆପଣ କେଉଁ ପୁରୁଣା ଫଟୋ ଦେବେ ନାହିଁ, ପୁରା ରିସେଣ୍ଟ ଫଟୋ ମଧ୍ୟ ଅପଲୋଡ଼ କରିବେ। ଆଉ ସିଗ୍ନେଚର୍ ପୁରା କ୍ଲିୟର ଭାବେ ଅପଲୋଡ଼ କରିବେ। ସିଗ୍ନେଚର୍ ଯେମିତି କିଛି ମାନେ ବେତଡ଼ା କରି ସିଗ୍ନେଚର୍ କରିବେନି, ପୁରା ଫୁଲ୍ ବଢ଼ିଆ ଫଟୋ ଦେବେ ଆଉ ସିଗ୍ନେଚର୍ ବଢ଼ିଆ ଭାବେ କରିବେ। ଆଉ ଯେଉଁମାନେ PW ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନେ 40%ରୁ କମ୍ ଯଦି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ମଧ୍ୟ ଏଲିଜିବଲ୍ ନୁହଁ। ସେମାନେ 40%ରୁ ଅଧିକ ହେଇଥିବେ ହ୍ୟାଣ୍ଡିକ୍ୟାପ୍ଟ ଆଉ 50%ରୁ କମ୍ ହେଇଥିବେ। 50%ରୁ ଅଧିକା ହେଲେ ମଧ୍ୟ ହେବନି। ଆଉ ଏହାର ଡକୁମେଣ୍ଟ ମଧ୍ୟ ଆପଣଙ୍କର ସାର୍ଟିଫାଇଡ଼୍ ହେଇଥିବା ମେଡ଼ିକାଲ ବୋର୍ଡ଼ ଦ୍ୱାରା, ଠିକ୍ ଅଛି। ଏଇଟା ମଧ୍ୟ ଆପଣଙ୍କର ସେମାନେ ଦେଖିବେ। ମେଡ଼ିକାଲ ମାନେ ବିନା ମେଡ଼ିକାଲ ସାର୍ଟିଫିକେଟ୍ ତ ହେବନି ନା। ଆଉ ଏକ୍ସ ସର୍ଭିସ୍ ମାନେ ସେମାନଙ୍କର ତ କୋଟା ଅନୁସାରେ ହେବେ। ଏହା ଦେଇଛି ନୋଟିଫିକେସନ୍, ଆଉ କିଛି ବିଶେଷ ନାହିଁ। ମୁଁ ଆପଣଙ୍କୁ 3 ବର୍ଷ କହିଦେଲି। ଆଉ ଗୋଟେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର। ଜଣେ ଗେଜେଟେଡ଼ ଅଫିସର ତାକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବେ। ସେ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମନେ ରଖନ୍ତୁ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ 3 ମାସରୁ ଅଧିକା ହେଇନଥିବ। ଏବେ ରିସେଣ୍ଟଲି ଆପଣ ବାହାର କରିବାକୁ ପଡ଼ିବ। 3 ମାସରୁ ଅଧିକ ହେଇଥିଲେ ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆମର ଭାଲିଡ଼ ହେବ ନାହିଁ। ଜଣେ ଗେଜେଟେଡ଼ ଅଫିସର ଦ୍ୱାରା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ବାହାର କରିବେ, ଠିକ୍ ଅଛି। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।